ଭଗବାନ ମୋତେ ଚଲାଉଛନ୍ତି। ମୁଁ ଏଠି ତାଙ୍କ ସକାଶୁ ମୁଁ ଏଠି ତାଙ୍କ ସେବା କରିପାରୁଛି।
ଦେଖିପାରୁଥିବେ କେମିତି ହେଇଛି। ଶ୍ରୀରାମଙ୍କ ପାଖରେ ନିଶ୍ଚୟ ଶ୍ରୀ ହନୁମାନ ଥିବେ, ଆପଣ ତ ଜାଣିଥିବେ। ଦେଖନ୍ତୁ ଭିତରଟି କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନିଲ, ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ପଟା ଦେଖନ୍ତୁ, ଯେଉଁ ଗାଡ଼ି ଯାଉଛି ସେଇପଟେ, ଏଇଟା ବଳିଆପଣ୍ଡା ଛକ। ତ ଏଇ ସେଇ ବଳିଆପଣ୍ଡା ଛକ ପଛପଟେ ଯେଉଁ ସମୁଦ୍ର କୂଳଟା, ମୁଁ ସେଇ ପାଖରେ ଅଛି। ଏଇଟା ଦେଖିପାରୁଥିବେ। ଦେଖନ୍ତୁ କେତେ ଲୋକ ଅଛନ୍ତି। ମୁଁ ଆପଣଙ୍କୁ ସମୁଦ୍ର କୂଳ ଦେଖିବାକୁ ଚାହୁଁନି, ମୁଁ ଆପଣଙ୍କୁ ବହୁତ ସୁନ୍ଦର ଗୋଟିଏ ଏଥର ଆଶ୍ଚର୍ଯ୍ୟଜନକ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ଯେଉଁଟା ଏଇ ପୁରୀରେ ହେଇଛି 3 ମାସ ପାଇଁ, ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଇଠି ଦେଖାଯାଉଛି, ଆପଣଙ୍କୁ ଜୁମ୍ କରି ଟିକେ ଦେଖାଇ ଦେଉଛି। ଦେଖନ୍ତୁ ଶ୍ରୀରାମ ମନ୍ଦିରର ନେତ ଦେଖାଯାଉଥିବ, ଦେଖିପାରୁଥିବେ। ଆପଣମାନେ ଯଦି ଏଇ ଶ୍ରୀରାମ ମନ୍ଦିର ହେଇଛି, ନୂଆ ଯେଉଁ ହେଇଛି, ଆସିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ସିଧା ଟ୍ରେନ୍ରେ ଯଦି ଆସିବାକୁ ଚାହୁଁଛନ୍ତି, ଯେଉଁଠୁ ଆସନ୍ତୁ ସିଧା ପୁରୀ ରେଲୱେ ଷ୍ଟେସନ ପଳେଇ ଆସିବେ। ପୁରୀ ରେଲୱେ ଷ୍ଟେସନରୁ ସିଧା ଅଟୋ ଧରିକି ସିଧା ପଳେଇ ଆସିବେ ବଳିଆପଣ୍ଡା ରୋଡ଼। ଷ୍ଟେସନରୁ ଆସିଲା ମାନେ ଷ୍ଟେସନରୁ ପୁରୀ ବିଚ୍, ପୁରୀ ବିଚ୍ରୁ ସିଧା ପଳେଇ ଆସିବେ। ଏଇଟା ବଳିଆପଣ୍ଡା ଛକ। ଏଇଠୁ ଆପଣ ଚାଲି ଚାଲି ପଳେଇବେ। ଦେଖନ୍ତୁ ସେଇ ପାଖକୁ ଚାଲି ଚାଲି ପଳେଇବେ। ସେଇଠୁ ଡାହାଣ ସାଇଡ଼୍ ଗଲେ ଦେଖନ୍ତୁ ଦେଖାଯାଉଛି ଅଯୋଧ୍ୟା ମନ୍ଦିର। ଦେଖିପାରୁଥିବେ ଏଇଠି ବୋର୍ଡ଼ ମାରା ହେଇଛି। ଦେଖନ୍ତୁ ନାଇଟ୍ର ଭ୍ୟୁ ଏମିତି ଲାଗେ। ଦେଖନ୍ତୁ ଏମିତି ସବୁ ଲାଇଟ୍ ଜଳେ, କେତେ ସୁନ୍ଦର ଲାଗେ। ସେଠି ଶ୍ରୀରାମଙ୍କର ମୂର୍ତ୍ତିର ଫଟୋ ତିଆରି ହେଇଛି। ଦେଖନ୍ତୁ ଲେଖା ହେଇଛି ଶ୍ରୀରାମ, ଦେଖିପାରୁଥିବେ। ସାଙ୍ଗମାନେ, ଆପଣଙ୍କୁ ତ ମୁଁ କହିଦେଲି, ସେଇ ବଳିଆପଣ୍ଡା ରୋଡ଼ରୁ ଟିକେ ଆଗକୁ ପଳେଇ ଆସିବେ, 200 250 ମିଟର ହେଉଛି। ତାପରେ ଏଇ ଗେଟ୍ଟି ଆପଣ ଦେଖିପାରିବେ। ଦେଖନ୍ତୁ କେମିତି ଗେଟ୍ଟା ହେଇଛି। ଦେଖନ୍ତୁ ଏଇ ଗେଟ୍ ଭିତରେ ହେଇକି ଆପଣ ମନ୍ଦିର ପାଖକୁ ଯାଇପାରିବେ। ତ ଆପଣ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, 3 ମାସ ପରେ ହେଇଛି। ଯଦି ଆପଣମାନେ ଅଯୋଧ୍ୟା କିଏ କିଏ ଯାଇପାରୁନାହାନ୍ତି, ନିଶ୍ଚୟ ଏଇ ଜାଗାକୁ ପଳେଇ ଆସନ୍ତୁ। ପୁରା ଅଯୋଧ୍ୟାର ପୁରା ଡିଟୋ ମନ୍ଦିର ଦେଖିପାରିବେ ଆଉ ଶ୍ରୀରାମଙ୍କ ମୂର୍ତ୍ତି ବି ଦେଖିପାରିବେ। ଏଠି ଅଛନ୍ତି, ଭିତରକୁ ଯାଇପାରିବେ। ସାଙ୍ଗମାନେ ଭିତରକୁ ଯିବା। ଦେଖନ୍ତୁ ଏହା ତାର ମୁଖ୍ୟ ଗେଟ୍। ତ ଟିକେଟ୍ ବି କାଟୁଛନ୍ତି ଏବେ, ଟିକେଟ୍ କାଟିକି ଯିବା। କେତେ ଟଙ୍କା ଟିକେଟ୍ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଟିକେଟ୍ କାଟୁଛନ୍ତି ଜଣକୁ 50 ଟଙ୍କା। ଆଜ୍ଞା, ଏଠି ଜଣକୁ 50 ଟଙ୍କା ଟିକେଟ୍ କାଟୁଛନ୍ତି। ତ ଆପଣଙ୍କୁ ଭିତରକୁ ଯିବା, ଦେଖିବା। ଏବେ ମନ୍ଦିର ଖୋଲା ଅଛି?
ସକାଳ 8ଠୁ ରାତିରେ 10 बजे तक रहेगी।
ସକାଳ 8ଟାରୁ ରାତି 10 ପର୍ଯ୍ୟନ୍ତ। ଅଯୋଧ୍ୟା ମନ୍ଦିର ପାଖକୁ ପଳେଇ ଆସିଛି, ଯେଉଁ ପୁରୀରେ ହେଇଛି। ତ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, କେତେ ସୁନ୍ଦର ହେଇଛି ଆଉ କେଉଁ କେଉଁ ଧାତୁରେ ତିଆରି ହେଇଛି। ଏଠି ଯିଏ ଯିଏ କର୍ମଚାରୀ ତାଙ୍କୁ ଟିକେ ପଚାରିବା, ଆଉ ଯିଏ ଯିଏ ଦେଖିବାକୁ ଆସୁଛନ୍ତି ତାଙ୍କୁ ବି ପଚାରିବା କେମିତି ଅନୁଭବ ହେଉଛି ତାଙ୍କୁ। ଚାଲନ୍ତୁ। ତ ଦେଖନ୍ତୁ ଏଇଠି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଏବେ ଦେଖେଇଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ୱାଓ, ଦେଖିପାରୁଥିବେ ଡିଟୋ ଅଯୋଧ୍ୟା ମନ୍ଦିର ପରିକା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ, ଦେଖିପାରୁଥିବେ। ୱାଓ, ଯେଉଁମାନେ ଦେଖିବାକୁ ଆସିନାହାନ୍ତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସାଙ୍ଗମାନେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ୱାଓ, ସାମ୍ନାଟା ଦେଖନ୍ତୁ କେମିତି ଲାଗୁଛି, ଦେଖିପାରୁଥିବେ। ତ କାରିଗର କେମିତି ବନେଇଥିବେ ଭାବୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ, କେତେ ଯେଉଁମାନେ ତିଆରିଛନ୍ତି ତାଙ୍କ ହାତ ଗୁଡ଼ାକୁ ମାନିବାକୁ ପଡ଼ିବ ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ, ମାନେ କେମିତି ତିଆରିଛନ୍ତି ଦେଖନ୍ତୁ, ଦେଖିପାରୁଥିବେ। ମୁଁ ଟିକେଟ୍ କାଟିଲି ସାଙ୍ଗମାନେ ଯେଉଁଠି, ସେମାନେ କହୁଥିଲେ ଯେ ଏଠି ଏଇଟା ତିଆରିବା ପାଇଁ ତାଙ୍କୁ 20 ଦିନ ଲାଗିଥିଲା। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ପୁରା ଡିଟୋ ଶ୍ରୀରାମ ମନ୍ଦିର ପରିକା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭବ୍ୟ ହେଇଛି ଦେଖନ୍ତୁ। ୱାଓ, ଦେଖନ୍ତୁ ପଛପଟେ ଦେଖନ୍ତୁ। ଆପଣ ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। 3 ମାସ କିଏ 6 ମାସ କହୁଛି ମୁଁ ଜାଣିପାରୁନି, କିନ୍ତୁ ସମସ୍ତେ କହୁଛନ୍ତି 3 ମାସ। ନନା ବି କହୁଥିଲେ 3 ମାସ ଥରେ କହିଲେ, ତାପରେ ଗୋଟେ ଭିଡ଼ିଓରେ କହିଲେ 6 ମାସ। 6 ମାସ ଆପଣ 3 ମାସ ହଉ କି 6 ମାସ, କିନ୍ତୁ ଆସନ୍ତୁ ଏ ଭିତରେ ଦେଖିଦିଅନ୍ତୁ। ଶ୍ରୀରାମଚନ୍ଦ୍ରଙ୍କ ତାଙ୍କର ନେତ ଲାଗିଛି ଉପରେ, ଦେଖିପାରୁଥିବେ। ଶ୍ରୀ ହନୁମାନଙ୍କ ନେତ ଲାଗିଛି। ତ କାରୁକାର୍ଯ୍ୟ କେମିତି ହେଇଛି ଦେଖନ୍ତୁ, ଫୁଲ ଗୁଡ଼ା କେମିତି ହେଇଛି ଦେଖନ୍ତୁ। ମୁଁ ଟିକେ ବାହାର ଆଡ଼ଟା ଦେଖାଇ ଦେଉଛି ଆପଣଙ୍କୁ। ହଁ, କେତେ ସୁନ୍ଦର ଲାଗୁଛି ପୁରା କେତେ ଇଏରେ ତିଆରି ହେଇଛି, କେ ମଜବୁତ ପ୍ଲାଇରେ ତିଆରି ହେଇଛି। ଦେଖନ୍ତୁ ପୁରା ପ୍ଲାଇରେ ତିଆରି ହେଇଛି। ପ୍ଲାଇଟାକୁ ମାନେ କଲର୍ ମାରା ହେଇଛି ସାଙ୍ଗମାନେ। ଆଉ ୱାହ, ପ୍ଲାଇଟାକୁ ଏମିତି ଫୁଲ ଆକାର ଦିଆହେଇଛି ସାଙ୍ଗମାନେ, ଫୁଲ ଆକାର ଦିଆହେଇଛି ପ୍ଲାଇଟାକୁ, ତାପରେ କଲର୍ ମାରା ହେଇଛି। ଦେଖନ୍ତୁ ଏଇଟା ତାର ପଛପଟଟା ଏମିତି ଲାଗୁଛି ଦେଖନ୍ତୁ। ପ୍ଲାଇଟାକୁ କେମିତି କରାହେଇଛି, ସେଟା ଫୁଲ ଆକାରରେ କରାହେଇଛି। ଏଇଟା ଦେଖନ୍ତୁ ପ୍ଲାଇଟା ପୁରା ଫ୍ଲାଟ୍ରେ ଏମିତି ହେଇଛି। ତାର ଯେଉଁ ଫୁଲ ଗୁଡ଼ା ଦେଖନ୍ତୁ କେତେ କେମିତି ହେଇଛି, କେତେ ସୁନ୍ଦର ଭାବରେ ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ ମୋ ବ୍ରଦର ଇନ୍ ଲ ହାଏ କରୁଛନ୍ତି, ମୋ ସାଙ୍ଗେ ଆସିଛନ୍ତି। ଏଇଠି ଦେଖନ୍ତୁ ଶ୍ରୀ ହନୁମାନଙ୍କ ମୂର୍ତ୍ତି, ହାତୀ ଅଛି। ତ ଏଇଠି ବି ହାତୀ, 4ଟା ହାତୀ ଗେଟ୍ ପାଖରେ ଅଛି, ଆପଣ ଦେଖିପାରୁଥିବେ। ତ ଏଠି ଗରୁଡ଼ ଦେବତାଙ୍କ ମୂର୍ତ୍ତି।
ତ ସେଇଠି ବି ସେ ଶ୍ରୀ ହନୁମାନଙ୍କ ମୂର୍ତ୍ତି ଅଛି। ଏମିତି ଗେଟ୍ଟି କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ୱାଓ! ତ ଚାଲନ୍ତୁ ଭିତରକୁ ଯିବା। ଏଠି ଶ୍ରୀ ହନୁମାନ, ତ ଶ୍ରୀରାମଙ୍କ ପାଖରେ ନିଶ୍ଚୟ ଶ୍ରୀ ହନୁମାନ ଥିବେ, ଆପଣ ତ ଜାଣିଥିବେ। ଭିତରକୁ ଯିବା, ବସିବା ଏବେ। ଏଠି ଟିକେଟ୍ ଦେଖୁଛନ୍ତି, ଦିଅ ଟିକେଟ୍, ଟିକେଟ୍ ଦିଅ ଦେଲେ। ଭିତରଟି କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ତାର କାରୁକାର୍ଯ୍ୟ ଦେଖନ୍ତୁ, ଶିବଶଙ୍କରଙ୍କ ମୂର୍ତ୍ତି ଦେଖିପାରୁଥିବେ, ଶିବଶଙ୍କର କେମିତି ଅଛନ୍ତି। ତ ଏମିତି ସବୁ ମୂର୍ତ୍ତି ଗୁଡ଼ା ଦେଖିପାରୁଥିବେ। ଭିତରକୁ ପଳେଇ ଆସିଲୁ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ତାର ଫୁଲ ଗୁଡ଼ା ଦେଖନ୍ତୁ, ସବୁ ପ୍ଲାଏରେ ସବୁ କରାହେଇଛି ଫୁଲ ଗୁଡ଼ା। ଦେଖନ୍ତୁ ସ୍ତମ୍ଭଟି ଦେଖନ୍ତୁ କେମିତି ହେଇଛି, ମୂର୍ତ୍ତି ତିଆରି ହେଇଛି ସ୍ତମ୍ଭରେ, ସ୍ତମ୍ଭ ଗୁଡ଼ାରେ ସେମିତି ମୂର୍ତ୍ତି ଯେମିତି ଅଯୋଧ୍ୟାରେ ଆପଣମାନେ ଦେଖିବେ ଗଲେ, ତ ଏମିତି ଡିଟୋ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ସବୁପଟେ ସେମିତି ହେଇଛି। ଭିତରକୁ ପଶିବି ତ ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିଦେବା ଶ୍ରୀରାମଙ୍କୁ, ତାପରେ ଆପଣଙ୍କୁ ସବୁ ଜିନିଷ କହିବି। ତ ଚାଲନ୍ତୁ, ଯିଏ ଯିଏ ଦର୍ଶନ କରିବା ପାଇଁ ଆସିଛନ୍ତି ତାଙ୍କୁ ଟିକେ ପଚାରିବା କେମିତି ଏକ୍ସପିରିଏନ୍ସ ରହିଲା ତାଙ୍କର। ଆଉ ଆପଣ ବି ମୁଁ ଆଉଥରେ କହୁଛି, ଆପଣମାନେ ଆସନ୍ତୁ, ଯିଏ ଯିଏ ଅଯୋଧ୍ୟା ଯାଇପାରିବେନି ନିଶ୍ଚୟ ଆସନ୍ତୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ଶ୍ରୀରାମଙ୍କ ସାମ୍ନାରେ ଶ୍ରୀ ହନୁମାନ ବି ଅଛନ୍ତି, ଆପଣ ଦେଖିପାରୁଥିବେ ହାତ ଯୋଡ଼ିକି। ଯେଉଁଠି ଶ୍ରୀରାମ ଅଛନ୍ତି ନିଶ୍ଚୟ ହନୁମାନ ଥିବେ। ଦେଖନ୍ତୁ ଭିତରଟି କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଅଯୋଧ୍ୟାରେ ତ ଶ୍ରୀରାମ ମନ୍ଦିର ଭିତରେ ଫଟୋ ଉଠାଇବାକୁ ଦିଅନ୍ତିନି, କିନ୍ତୁ ଏଠି ଫଟୋ ଉଠାଇବାକୁ ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ସବୁପଟେ ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ପାଖରୁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ପୁରା ଡିଟୋ ଶ୍ରୀରାମଙ୍କ ମୂର୍ତ୍ତି ତିଆରି ହେଇଛି ଏଠି। ଦେଖନ୍ତୁ ଉପରେ ସୁନାର ମୁକୁଟ ପିନ୍ଧିଛନ୍ତି। ମୋତେ ଲାଗୁଛି ଯେମିତି ସତରେ ମୁଁ ଅଯୋଧ୍ୟା ପଳେଇ ଆସିଲି, ଶ୍ରୀରାମଙ୍କ ଫଟୋ ମୁଁ ମାନେ ଶ୍ରୀରାମଙ୍କୁ ମୁଁ ଭିଡ଼ିଓ ଉଠାଉଛି ଭଳିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର, ପୁରା ଡିଟୋ ଅଯୋଧ୍ୟାରେ ଥିବା ଶ୍ରୀରାମଙ୍କ ପରିକା ଲାଗୁଛନ୍ତି, ଦେଖିପାରୁଥିବେ। ସବୁପଟେ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଆକାରଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ସ୍ତମ୍ଭ ଦେଖିପାରୁଥିବେ, ଫୁଲରେ ସ୍ତମ୍ଭଟି କେତେ ସୁନ୍ଦର ବନା ହେଇଛି ଦେଖନ୍ତୁ। ସାଙ୍ଗ ଦେଖନ୍ତୁ ଶ୍ରୀରାମ ମନ୍ଦିରର ଗର୍ଭଗୃହ ଯେଉଁ ପୁରୀରେ ତିଆରି ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଦର୍ଶକ ଆସ୍ତେ ଆସ୍ତେ ଆସୁଛନ୍ତି, ବହୁତ ଭିଡ଼ ହେଉଛନ୍ତି, ଦେଖିପାରୁଥିବେ। ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦର୍ଶକ ଆସିବାକୁ ଅନୁରୋଧ ରହୁଛି।
ଯେଉଁମାନେ ଅଯୋଧ୍ୟା ଯାଇପାରୁନାହାନ୍ତି,
ଯାଇପାରୁନାହାନ୍ତି, ସେମାନେ ଆସିକି ଦେଖିକି ଏଠି ଯାଆନ୍ତୁ। ଆଉ
ତ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଏଠି?
ଏକ୍ସପିରିଏନ୍ସ ମୋର ତ ସବୁଦିନ ଏଠି ରହୁଛି, ଡ୍ୟୁଟି କରୁଛି।
ଆପଣ ଏଠି ରହୁଛନ୍ତି?
ହଁ।
ତ ଏଇ ଯେଉଁ ମେଟେରିଆଲଟା କ'ଣ କେମିତି ତିଆରି ହେଇଛି?
ଏଇଟା ପ୍ଲାଷ୍ଟର ପ୍ୟାରିସ୍ ଆଉ ପ୍ଲାଏ ମିଶିକି ହେଇଛି।
ପ୍ଲାଏ ମିଶିକି ହେଇଛି। ତ ଅଯୋଧ୍ୟା ଡିଟୋ ଏଟା ସେ ପୁରା ଆଉ କ'ଣ କେଉଁଠି କେଉଁଠି ହେଇଛି ଏସବୁ?
ପୁରା କପି। ଏଇଟା ହେଇଥିଲା କୁମ୍ଭମେଳା, କୁମ୍ଭମେଳାରୁ ଆସିକି ପୁରୀ ହେଇଛି।
ପୁରୀ ହେଇଛି। ହଁ।
ଅଯୋଧ୍ୟା ଆସିପାରୁନାହାନ୍ତି, ଏଠି ପୁରା ପୁରୀରେ ଅଯୋଧ୍ୟା ପୁରୀ और ସଙ୍ଗମ ଅଛି। ଆପଣ ଆସିବେ, ଆସି ଦର୍ଶନ କରିବେ, ଆପଣ ଅଯୋଧ୍ୟାରେ ପୁରା ଫିଲିଙ୍ଗ ନେବେ। ଯଦି ଫିଲିଙ୍ଗସ୍ ଆପଣ ଆସି ତ ଦେଖନ୍ତୁ, ଜାଣନ୍ତୁ ମାନେ କେମିତି ଫିଲିଙ୍ଗ, ଅନୁଭୂତି ଆପଣଙ୍କର ଭଗବାନଙ୍କର ହେଉଛି।
ଆଜ୍ଞା, ଆପଣଙ୍କ ଘର କେଉଁଠି?
ଆପଣ ମୁଁ ରହୁଛି ଇସ୍କନ ପୁରୀ।
ପୁରୀ।
ଇସ୍କନ ପୁରୀ। ଆକ୍ଚୁଆଲି ମୁଁ ଏଇଟା ଅଛି ମନ୍ଦିରଟା ଯିଏ ବନେଇଛି ସେ ହେଉଛି ଆନ୍ଧ୍ରାର। ଏଠି 6 ମାସ ପାଇଁ ଅଛି। ଆମକୁ ଏଠି ରଖିଛନ୍ତି ଯେ ଭଗବାନ ସେବା କରିବାକୁ ରଖିଛନ୍ତି। ଆମର ଏଥିରେ କିଛି ବି ମାନେ ଇଏ ନାହିଁ, ଖାଲି ଆମ ଭଗବାନ ସେବା ହେଉଛି ଆମର ପ୍ରାଧାନ୍ୟ। ଆଉ ଯେଉଁମାନେ ଅଯୋଧ୍ୟା ପୁରୀ ମାନେ ଅଯୋଧ୍ୟା ପୁରୀ ସଙ୍ଗମ ଦେଖି ମାନେ ଶୁଣିଛନ୍ତି କି ଜାଣିଛନ୍ତି, ଆସି ଦର୍ଶନ କରନ୍ତୁ ଆଉ ଆନନ୍ଦ ଉଠାନ୍ତୁ। ଆସିକି ଦର୍ଶନ କଲା ପରେ ଯେଉଁ ହଁ, ଅଯୋଧ୍ୟା ଫିଲିଙ୍ଗସ୍ ମୋର ସେ ଆସିଯିବ।
ଅଯୋଧ୍ୟାର ଫିଲିଙ୍ଗସ୍ ଆସିଯିବ।
ଏଇଟା ଆକ୍ଚୁଆଲି ଉପମୁଖ୍ୟମନ୍ତ୍ରୀ ଆସିବେ, ଏଇଟା ବନିଆ ଯାଇଥିଲା। ସକାଳେ ଆଳତି ହୁଏ, ମଧ୍ୟାହ୍ନରେ ଆଳତି ହୁଏ, ଆଉ 7ଟାରେ ବି ଆଳତି ହୁଏ, 3 ଟାଇମ୍ ଆଳତି ହୁଏ।
ଆପଣ ଏଠି ରହୁଛନ୍ତି?
ଯେ ଭଗବାନ ମୋ ଚଲାଉଛନ୍ତି, ମୁଁ ଏଠି ମୁଁ ତାଙ୍କ ସକାଶେ ମୁଁ ଏଠି ତାଙ୍କ ସେବା କରିପାରୁଛି।
ଆପଣ ଏଠି ରହୁଛନ୍ତି?
ହଁ, ମୁଁ ସକାଳୁ ଆସୁଛି, ଭଗବାନଙ୍କ ସେବା କରୁଛି, ରହୁଛି, 7ଟାକୁ ଯାଉଛି। ମୋର ଆଉ ଡେପୁଟି ଅଛନ୍ତି, ସିଏ ବି ଆସିକି ଏଠି ସେବା କରୁଛନ୍ତି।
ଏଇ ଲୋକାଲ ପିଲା ଜଣେ ଏଠି ରହୁଛନ୍ତି, ତାଙ୍କ ପାଖରୁ ଶୁଣିଲେ ଆପଣ ଆଉ ନନା ପାଖରୁ ଶୁଣିଲେ। ଦେଖନ୍ତୁ ବହୁତ ସୁନ୍ଦର ଏଠି ହେଇଛି, ଆପଣମାନେ ଆସନ୍ତୁ ଆଉ ଦେଖିବେ, ପୁରା ଅଯୋଧ୍ୟାର ରାମ ମନ୍ଦିର ପରିକା ହେଇଛି।
ତ ସମସ୍ତଙ୍କ ଏକ୍ସପିରିଏନ୍ସ ବହୁତ ସୁନ୍ଦର ଲାଗୁଛି। ସବୁ ଦୂର ଦୂରାନ୍ତରୁ ବହୁତ ଲୋକ ଆସୁଛନ୍ତି। ତ ଆପଣମାନେ ଦେଖିବେ। ତ ଯଦି ସନ୍ଧ୍ୟାବେଳେ ପହଞ୍ଚିବେ, ଆହୁରି ବହୁତ ସୁନ୍ଦର ଲାଗିବ। ସେପଟେ ପୁରୀ ବିଚ୍ରେ ଆପଣ ବୁଲିବା ପାଇଁ ବି ବୁଲିପାରିବେ, ଆଉ ଏପଟେ ଆସିକି ଆପଣ ଶ୍ରୀରାମଙ୍କୁ ଦର୍ଶନ କରିପାରିବେ, ବହୁତ ସୁନ୍ଦର ଲାଗିବ।